କଥା କହିବି ବୋଲି ଭାବୁଥିଲି।
କ'ଣ?
ଭାବୁଛି କାଲି ବାବା ମାଆଙ୍କୁ କହିବି ସେମାନେ ଆମକୁ ଆଉଥରେ ବାହା କରିବେ ବୋଲି।
ନା ନା, ସେମାନେ ହୁଏତ ଭାବିବେ ତମେ ଅନୁରାଗ ବୋଲି ଆଉଥରେ ବାହା ହେବାକୁ ଚାହୁଁଛ, ଆଉ ମୁଁ ଚାହୁଁନି ସେମାନଙ୍କ ସହିତ ତମ ସମ୍ବନ୍ଧ ଖରାପ ହଉ ବୋଲି। ତମ ଭିତରେ ବାବା ଆଉ ମା ଚନ୍ଦନକୁ ଅନୁଭବ ପାଆନ୍ତୁ, ଆଉ ସେସବୁ ପାଇଲେ ସେମାନେ ସବୁବେଳେ ଖୁସିରେ ରହିବେ।
ଚିନ୍ତା କରନି, ମନକୁ କଷ୍ଟ ଦିଅନି। ଭଗବାନ ବୋଧେ ଚନ୍ଦନର ସବୁ କଥା ମୋର ମନେ ପକାଇ ଦେଇଛନ୍ତି, ଏଇଥିପାଇଁ ଯେ ମୁଁ ସେମାନଙ୍କର ସବୁଦିନ ପାଇଁ ପୁଅ ହେଇ ରହିଥିବି ଆଉ ତାଙ୍କର ସୁଖ ଦୁଃଖ ବୁଝୁଥିବି। ନିଜ ଘରେ ସେମାନଙ୍କୁ ମୁଁ କେବେ ବି ଏକାକୀ ଅନୁଭବ କରିବାକୁ ଦେବିନି, କେବେ ବି ଦେବିନି। ମୁଁ ତାଙ୍କୁ ଏମିତି ଭାବରେ ବୁଝେଇବି ସେମାନେ ମୋତେ କେବେ ବି ଭୁଲ ବୁଝିବେନି। ଆଣ୍ଡ ମୁଁ ସିଓର ଠିକ୍ଟା କ'ଣ ସେ ନିଶ୍ଚୟ ବୁଝିପାରିବେ। ଆମର ଆଉ ଥରେ ବାହାଘର ଆଉ 7 ଫେରା ପରେ। ମୁଁ ମୋ ମ୍ୟାରେଡ଼ ଲାଇଫ୍କୁ ଆରମ୍ଭ କରିବା ପାଇଁ ଅଧୈର୍ଯ୍ୟ ହେଇ ବସିଛି।
ସେଇଟା ହେବ ଆମ ଦ୍ୱିତୀୟ ବିବାହ।
କିନ୍ତୁ ଅନୁରାଗ ସାଥିରେ ପ୍ରକୃତ ଅର୍ଥରେ ଏଇଟା ହେଉଛି ତମର ପ୍ରଥମ ବାହାଘର।
ହଁ ଚନ୍ଦନ, ମୁଁ ବି ସେଇଥିପାଇଁ ଅପେକ୍ଷା କରିଛି ଆଉ ଆଶା କରୁଛି ମା ରାଜି ହେଇଯିବେ।
ସବୁ ବକୱାସ, ମିଛ ଖବର। ତମେ ଏଠିକି ମୋ ପାଇଁ ଖାଇବା ନେଇକି ଆସିଛ, ମତେ ଡାକି ଦେଇଥିଲେ ମୁଁ ସେଠି ଖାଇକି ଚାଲି ଆସିନଥାନ୍ତି।
ପାଗିଲଟା, କ'ଣ ସବୁ ଘଟି ଯାଇଛି ତୋର କ'ଣ ମନେ ନାହିଁ? ଲାଗୁଛି ମୋ ଝିଅ ଦୁଃଖରେ ସବୁ କିଛି ଭୁଲି ଯାଇଛି। ଆରେ ମା, ସେମାନେ ତତେ ଘରୁ ବାହାର କରିଦେଇଛନ୍ତି, ସେଇଥିପାଇଁ ତୁ ଏ ବାହାର ଘରେ ରହୁଛୁ।
ହଁ ଅଛି, ତା ମାନେ ଏଇଆ ନୁହଁ ଯେ ମୁଁ ତମମାନଙ୍କ ସାଙ୍ଗରେ ଖାଇପାରିବିନି କି ବସା ଉଠା କରିପାରିବିନି।
ମୁଁ କ'ଣ କହୁନଥିଲି କି ଅନୁରାଗ ପରା ତତେ ଘରେ ପୁରେଇବାକୁ ମନା କଲେ?
ଖାଇବାକୁ ନୁହଁ କି ଆଉ କିଛି ପାଇଁ ବି ନୁହଁ, ତୁ ସେ ଘର ଭିତରକୁ ପଶି ପାରିବୁନି, ପୁରା କଡ଼ା ହୁକୁମ। ମୋତେ ପୁଣି ସେ କଡ଼ା ହୁକୁମ ଦେଇ କହିଛନ୍ତି ତତେ କହିଦେବାକୁ, କାଲିଠାରୁ ତୋ ନିଜ ଖାଇବା ତୁ ଏଇଠି ନିଜେ ରୋଷେଇ କରିବୁ। କହନ୍ତି ପରା, ଖରାପ କର୍ମର ଫଳ ସବୁବେଳେ ପାଇଁ ଖରାପ ହିଁ ହେଇଥାଏ। ଏଇ ଦେଖୁନୁ, କାଲିଠାରୁ ତୁ ନିଜେ ରୋଷେଇ କରିବୁ, ବାସନ କୁସନ ତୋ ନିଜ ଲୁଗାପଟା ତୁ ନିଜ ହାତରେ ଧୋଇବୁ।
ମୁଁ ସେସବୁ କିଛି କରିପାରିବିନି। ମୁଁ ସେସବୁ ଜୀବନରେ କେବେ କିଛି କରିଛି କି? ମୁଁ ଜାଣିଛି ମୋତେ ଏସବୁ କିଛି କରିବାକୁ ପଡ଼ିବନି। ମୋତେ କାମ କରୁଥିବାର ଦେଖିଲେ ମା ଜମା ସହିପାରିବନି, ନିଜେ ନିଜେ ସବୁ କରିଦେବ।
ନାଇଁ ବାବା, ନାଇଁ ନାଇଁ, ଯଦି ଅନୁରାଗ ଜାଣିବେ ନା ତାହେଲେ ମୋତେ ବି ତୋ ପାଖକୁ ଏଇଠିକି ପଠେଇଦେବେ। ତୁ ନନ୍ଦିନୀକୁ ମାରିଦେବାକୁ ଚାହୁଁଥିଲୁ, ଏବେ ତୁ ତୋ କାମ ନିଜେ କର।
ଖବରଦାର କହିଦେଉଛି, ତମେ ଯଦି ପାଟି କରିଛ, ନହେଲେ
ନହେଲେ କ'ଣ?
ତମକୁ ଏମିତି ଧରିଥିବି ଯେ ସେମିତି ଚିଲଉଥିବ।
ପ୍ଲିଜ୍ ଚନ୍ଦନ, ମୋର ବହୁତ କାମ ଅଛି, ପ୍ଲିଜ୍ ମୋତେ ଛାଡ଼ିଦିଅ।
ଜମା ଛାଡ଼ିବିନି। ଭୋର 4ଟାରୁ ତମେ କୁଆଡ଼େ ଗାୟବ ହେଇଗଲ। ଆଁ, ଏବେ ତା ଫଳ ଭୋଗ, ମୁଁ କ'ଣ କରିବି?
ଦେଖ, ଆଜି ମାଣବସା ପୂଜା, ମୋତେ ବହୁତ ଜିନିଷ ଯୋଗାଡ଼ କରିବାର ଅଛି, ସେଇଥିପାଇଁ ରୋଷେଇ ଘରକୁ ଚାଲି ଆସିଲି। ବାବା ମାଆଙ୍କୁ ସକାଳ ଚା ଦେଇକି ଆସିବା ପରେ ଏଇଠି ସବୁ କାମ କରିବି, ତାପରେ ମାଣବସା ପୂଜା ଆରମ୍ଭ କରିବି। ପ୍ଲିଜ୍ ମୋତେ ଛାଡ଼ିଦିଅ। ପ୍ଲିଜ୍ ଚନ୍ଦନ, ମୋତେ କିଏ ଦେଖିବା ଆଗରୁ ଛାଡ଼ିଦିଅ ପ୍ଲିଜ୍।
ତାହେଲେ ମୋତେ ଗୋଟେ କିସ୍ କରିଦିଅ, ତାପରେ ମୁଁ ଛାଡ଼ିଦେବି।
ମାଣବସା ଗୁରୁବାରରେ? ନା ବାବା ନା।
ଦେଖ, ମୁଁ କିଛି ଜାଣିନି, ନହେଲେ ମୁଁ ଛାଡ଼ିବିନି।
ଆଚ୍ଛା ହଉ, ଠିକ୍ ଅଛି।
ପାଖେ ପାଇଗଲା ପରେ ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ଆଜି ନୁହେଁ, ପରେ।
ନନ୍ଦିନୀ,
ଚାନ୍ଦିନୀ, ଦେଖ, ଛାଡ଼।
ଏ ହାତ ମୁଁ କେବେ ବି ଛାଡ଼ିବିନି ନନ୍ଦିନୀ, କେବେ ବି ନୁହେଁ। ଆଜି ମୁଁ ଆମ ବାହାଘର ବିଷୟରେ ମୋ ବାବା ମାଆଙ୍କ ସହିତ କଥା ହେବି। I love you, I love you Nandini. ମୁଁ ଏ ଘରେ କିଛି ଟେନସନ୍ ନେବାକୁ ଚାହୁଁନି। ମୁଁ ଚାହୁଁଛି ଏତିକି ଖାଲି ମୋ ନନ୍ଦିନୀ ଖୁସିରେ ରହୁ।
ତାହେଲେ ମୋର ଗୋଟେ କଥା ମାନିବ? ଆମର ଆଉଥରେ ବାହା ହେବା କଥା ଆଜି ଘରେ କାହାକୁ ବି କୁହନି, କାହିଁକିନା ସମସ୍ତେ ମାଣବସା ପୂଜାରେ ବ୍ୟସ୍ତ ରହିବେ।
ମୁଁ ଏଠିକି ନନ୍ଦିନୀକି ଦେଖା କରିବାକୁ ଆସିଥିଲି ଆଉ ଭାବିଥିଲି ଅନୁରାଗ ଆଉ ନନ୍ଦିନୀକି ମୋର ଆଉ ଆଶୁଙ୍କ ବାହାଘର ବିଷୟରେ ସବୁ କଥା କହିବି, କିନ୍ତୁ ଏବେ ଭାବୁଛି ସେ ପ୍ଲାନ୍ଟା ଡ୍ରପ୍ କରିବା ଠିକ୍ ହେବ। ମୁଁ ଆଶୁ ଆଉ ମୋ ବାହାଘର ଭିଡ଼ିଓ ତାଙ୍କୁ ଦେଖେଇବିନି କି ଅନୁରାଗ ଆଉ ନନ୍ଦିନୀକୁ ବର୍ତ୍ତମାନ ସେ ବିଷୟରେ କିଛି ବି କଥା କହିବିନି, କାରଣ ସେଇ କଥାଟା ମୋତେ ଯେତିକି ଡିଷ୍ଟର୍ବ କରୁଛି ସେମାନଙ୍କୁ ସେତିକି ଡିଷ୍ଟର୍ବ କରିବ। ଅନୁରାଗ ଠିକ୍ କହୁଛନ୍ତି, ଏ ଘରେ ଆଉ ଟେନସନ୍ ହେବା ଉଚିତ ନୁହେଁ। ଦିନେ ଦୁଇ ଦିନ ପାଇଁ ମୁଁ ଏ ଘରେ ଆଉ ଜମା ବି ଟେନସନ୍ କରେଇବିନି। ଆଉ ଏ ମାମଲାରେ ଛନ୍ଦି ହେଇ ପଡ଼ିଲେ ନନ୍ଦିନୀଙ୍କ ମନ ପୁଣି କଷ୍ଟ ହେବ। ଆଶୁ ଅସଲରେ କ'ଣ ସେ କଥା ତ ସମସ୍ତେ ଜାଣିଛନ୍ତି, ଆଉ ଏ ବିଷୟରେ ଜାଣିଲେ ଘରେ ସମସ୍ତେ ଟେନସନ୍ ହେଇଯିବେ, ଘରେ ପୁଣି ଅଶାନ୍ତି ବଢ଼ିଯିବ। ଆଉ ନନ୍ଦିନୀ ଦୁଃଖ ପାଇଲେ ଅନୁରାଗଙ୍କୁ ବି ଭଲ ଲାଗିବନି, ଆଉ ସେଇଟା ଠିକ୍ ବି ହେବନି। ଆଉ ଏତେ ଦିନ ପରେ ଏ ଦୁଇ ଜଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରି ଆସିଛି। ମୁଁ ୟାଙ୍କ ଖୁସିରେ ବାଧା ସୃଷ୍ଟି କରିବାକୁ ଚାହୁଁନି ନା।
ନନ୍ଦିନୀର ଏଇଟା ପିଲାଦିନର ଅଭ୍ୟାସ। ମାଣବସା ଗୁରୁବାର ଦିନ ସମସ୍ତଙ୍କଠୁ ଆଗରୁ ଉଠି ସେ ତା କାମ ସାରିଦେଇ ଚିତା ପକାଉଥିବ।
ସେଇଆ ତ, ନନ୍ଦିନୀ ତ ସବୁ ବର୍ଷ ସକାଳୁ ଉଠି କାମଦାମ ସାରିଦେଇଥିବ। ତମେ କାହିଁକି ଆମକୁ ସକାଳୁ ଉଠେଇ ଜୋର କରି ଗାଧୁଆ ପାଧୁଆ କରିବା ପାଇଁ ବାଧ୍ୟ କଲ, ପୁଣି ଶୀତ ଦିନଟାରେ? ଓହୋ ଆଇମା, ମୋତେ ଆଉ ଟିକେ ଶୋଇବାକୁ ଦେଇଥିଲେ ହେଇନଥାନ୍ତା?
ତୋତେ କେତେ ଥର ମୁଁ କହିବି, ଘର ଦ୍ୱାର ସଫା ନ ରଖିଲେ, ନିଷ୍ଠା ନ ରଖିଲେ ମା ଲକ୍ଷ୍ମୀ ସେ ଘରକୁ ଆସନ୍ତିନି ବୋଲି। ତେଣୁ ଶୋଇବା କଥା ଛାଡ଼, ଚାଲ ମାଣବସା କାମରେ ନନ୍ଦିନୀକି ସାହାଯ୍ୟ କରିବା।
ଏମିତି ଯଦି ଘର ଦ୍ୱାର ଲିପା ପୋଛା କରି ଚିତା ପକାଇଦେଲେ ଲକ୍ଷ୍ମୀ ପଳେଇ ଆସୁଥାନ୍ତେ, ତାହେଲେ ଦୁନିଆରେ ଆଉ କେହି ଗରିବ ନଥାନ୍ତେ, ସବୁ ଧନୀ ହେଇଥାନ୍ତେ।
ବିଶ୍ୱାସ ଥିଲେ ଏ ଦୁନିଆରେ ସବୁ ସମ୍ଭବ। କଥାରେ ଅଛି ପରା, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଆରେ ବିଶ୍ୱାସରେ ପରା ଦୁନିଆ ଚାଲିଛି। ଚମତ୍କାର ଅଛି ବୋଲି ତୁ ଯଦି ବିଶ୍ୱାସ କରିବୁନି, ତାହେଲେ ଚମତ୍କାର କ'ଣ ତୁ ଜାଣିପାରିବୁନି। ଯିଏ ନିଜକୁ ବିଶ୍ୱାସ କରେନି ସେ ନିଜକୁ ବି ଜାଣିପାରେନି। ଆଉ ଯଦି କିଏ ଠାକୁର କ'ଣ ବୋଲି ବିଶ୍ୱାସ କରିବନି, ତାହେଲେ ଠାକୁର କ'ଣ ସେ ଜାଣିପାରିବନି।
ତମେ ଯାହା ସବୁ କଲ ତା ମାନେ କ'ଣ? ମୁଁ କିଛି ବୁଝିପାରିଲିନି। ମୁଁ ତ ଲକ୍ଷ୍ମୀଙ୍କ କଥା କହୁଥିଲି, ତମେ ଏଗୁଡ଼ା କ'ଣ କହିଲ?
ଏଥିରେ ବୁଝିବାର କ'ଣ ଅଛି? ଆଈମାଙ୍କ କହିବା କଥା, ଜଣେ ଯଦି ଭକ୍ତି ଆଉ ଶ୍ରଦ୍ଧାର ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରିବ, ତାହେଲେ ସେ ତାଙ୍କ ଘରକୁ ଧନ ଜନ ଗୋପ ଲକ୍ଷ୍ମୀ ଆଉ ସୁଖ ଶାନ୍ତିରେ ସବୁଥିରେ ଭରିଦେବେ।
ବୈଶାଖୀ, ନନ୍ଦିନୀକି ଦେଖେ, ସେ ସବୁବେଳେ ଭଲ କାମ କରିଆସିଛି ଆଉ ମା ଲକ୍ଷ୍ମୀଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି ତାଙ୍କର ପୂଜା କରୁଛି।
ଇଏ କ'ଣ କରୁଛ ତମେ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମୋ ମୁଣ୍ଡ ନୁହଁ, ତୋ ମୁଣ୍ଡ ଖରାପ। ତୁ ଯଦି ଏମିତି ଶୋଇବୁ ନା, ତାହେଲେ ସବୁ କିଛି ହରେଇଦେବୁ। ତେଣୁ ପାଟି ନ କରି ମୁଁ ଯାହା କହୁଛି ଚୁପଚାପ ଶୁଣ। ନନ୍ଦିନୀ କାହିଁକି ଆଜି ସବୁ ଜୀବନରେ ପାଇଛି ଆଉ ତୁ ପାଉନୁ, ତାର କାରଣ ମୁଁ ତୋତେ କହିବି।
ଗୁଡ଼ାଏ ଭାଷଣ ନ ଦେବା ଯାଏ ଇଏ ତ ଛାଡ଼ିବନି। ସେ କାରଣଟା କ'ଣ ତମେ ଜାଣିଛ? ତାହେଲେ କୁହ।
ଆଜି ନନ୍ଦିନୀ ଅନୁରାଗକୁ ପାଇଛି, ଖୁସିରେ ଅଛି। ତାର କାରଣ ହେଉଛି ସେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛି। ଆଜି ହେଉଛି ମାଣବସା ଗୁରୁବାର। ନନ୍ଦିନୀ ସକାଳୁ ଉଠି ଘର ଦ୍ୱାର ଲିପାପୋଛା କରିସାରିଲାଣି। ଧନ ଜନ ଗୋପ ଲକ୍ଷ୍ମୀ ସୁଖ ଶାନ୍ତି ପାଇଁ ମାଣ ବସେଇ ସେ ମା ଲକ୍ଷ୍ମୀକୁ ଆହ୍ୱାନ କରିବ। ତୁ ଯଦି ଶୋଇ ରହିବୁ ତାହେଲେ ହବ କେମିତି? କୋଉ ଲକ୍ଷ୍ମୀ ତୋ ପାଖକୁ ଆସିବେ? ତେଣୁ ତୁ ବି ଜଲ୍ଦି ଯାଇ ଘର ଲିପାପୋଛା କର, ମା ଲକ୍ଷ୍ମୀକୁ ନିଷ୍ଠାର ସହ ପୂଜା କର। ତାହେଲେ ତୋ ଜୀବନରେ ଯାହା ଯାହା ସବୁ ପାଇବାକୁ ଚାହୁଁଛୁ ସବୁ ପାଇବୁ।
ମୁଁ ସେ କଥା ଭଲ କରି ଅନୁଭବ କରିସାରିଛି। ମା ଲକ୍ଷ୍ମୀ ନନ୍ଦିନୀ ପ୍ରତି ପକ୍ଷପାତ କରୁଛନ୍ତି। ସେ ମୋର କେବେ ବି କୌଣସି ଇଚ୍ଛା ପୂରଣ ହେବାକୁ ଦେବେନି। ମୋ ଶତ୍ରୁ ନନ୍ଦିନୀ ଯେମିତି ଲକ୍ଷ୍ମୀଙ୍କର ପୂଜା କରୁଛି, ମୁଁ ଠିକ୍ ସେମିତି ତା ଶତ୍ରୁ ଅଲକ୍ଷ୍ମୀଙ୍କର ପୂଜା କରିବି। ହଁ, ମୁଁ ଆଜି ପୂଜା କରିବି, କିନ୍ତୁ ଲକ୍ଷ୍ମୀଙ୍କର ନୁହେଁ, ଅଲକ୍ଷ୍ମୀ ଦେବୀଙ୍କର।
ତୁ ବ୍ୟସ୍ତ ହଅନା, ଏତେ ବେଶୀ ଚିନ୍ତା କରନା। ତୋ ସାଙ୍ଗ କିଛି ନା କିଛି ଉପାୟ କରିବ।
ମୁଁ ଜାଣିପାରୁନି, କିନ୍ତୁ ମୋତେ ଏସବୁ କରିବାଟା କିଛି ଠିକ୍ ଲାଗୁନି।
ତୁ ପୁଣି ସେଇ ଦୁଲା ଦେଇ କାନ୍ଦଣା କାନ୍ଦିଲୁ? ଆରେ କିଛି ଭଲ କାମ କରିବାକୁ ହେଲେ ବେଳେ ବେଳେ ବଙ୍କା ରାସ୍ତା ବି ଧରିବାକୁ ପଡ଼େ। ଆରେ ଭଗବାନ କୃଷ୍ଣ ତ ସେମିତି କରିଥିଲେ, ଆମେ କୋଉ ଛାର।
କେଜାଣି ସନ୍ଧ୍ୟା ଆଉ ସୋନି ଏବେ କ'ଣ କରୁଥିବେ।
ସମସ୍ତେ ନିଘୋଡ଼ ନିଦରେ ଶୋଇବା ଯାଏ ଆମକୁ ଅପେକ୍ଷା କରିବାକୁ ହବ। ତାପରେ ସୋନିକୁ ଫୋନ୍ କରିବା।
କିନ୍ତୁ ସୋନି ଏବେ କୋଉଠି ଅଛି?
କେଜାଣି କୋଉଠି ଅଛି। ସେ ମୋତେ କହିଥିଲା ଯେ ଆମେ କନେଷ୍ଟବଳ ଉପରେ ନଜର ରଖିଥିବା। ସେ ଏଇ କୋଉ ପାଖରେ ଥିବ। ଯେତେବେଳେ ପାଟିତୁଣ୍ଡ ଶୁଣାଯିବ ଆମେ ଜାଣିବା ଯେ ସୋନି ଆସିଗଲା। ମୋତେ ତ ଖାଲି ଏତିକି କହିଛି।
ଏ ସୋନି ଦି ନା, କେଜାଣି ତା ମନରେ କ'ଣ ଅଛି।
ଶଳା ମୋ ସାଙ୍ଗେ ପଙ୍ଗା ନଉଛନ୍ତି ନାଇଁ, ମୋ ସାଙ୍ଗରେ? ହଁ, ଶଳା ଗୁଡ଼ାକୁ ଖୋଜିକି ତାଙ୍କର ଏମିତି ଧୁଲେଇ କରିବି, ଏମିତି ଧୁଲେଇ କରିବି ଯେ ଭଲ କି ସମସ୍ତଙ୍କୁ ଦିଟା ଦିଟା ଦେବି, ଶଳା ନିଶ୍ୱାସ ନେବା ଭୁଲିଯିବେ। ଆଉ ଆବେ କୁଆଡ଼େ ଗଲ ଏ? ବାହାରକୁ ଆସ।
ଆବେ ଏଇଟା ମଦୁଆଟା ବେ, ଏଠି କ'ଣ କରୁଛୁ? ଏଇଟା ଥାନା, ଭିତରେ କରିଦେ, ବସି ଡାଇଲଗ ମାରୁଥିବୁ।
ବା ଚୁପ୍ ଶଳା, ତୁ ମୋ ସାଙ୍ଗେ ପଙ୍ଗା ନଉଛୁ? ଆଁ ଶଳା, ତମ ଗୁଡ଼ାକୁ ଏମିତି ଛେଚିବି, ଅଦା ଭଳିଆ ଏମିତି ଛେଚିବି ଯେ ଦିହ ହାତରେ ଏମିତି ଭଲ କି ଦେବି ସବୁ ନିଶ୍ୱାସ ନେବା ଭୁଲିଯିବ। ହଁ,
ତୋର ଏତେ ସାହସ, ପୋଲିସକି ଧମକ ଦଉଛୁ? ଦେଖ ମୁଁ ତୋର ଏଇଖିଣା କ'ଣ କରୁଛି।
ଅଦା ଭଳିଆ ଏମିତି ଛେଚିବି ଯେ ଦିହ ହାତରେ ଏମିତି ଭଲ କି ଦେବି ସବୁ ନିଶ୍ୱାସ ନେବା ଭୁଲିଯିବ। ଆ
ତତେ ପାଟିତୁଣ୍ଡ ହବା ଶୁଭିଲା?
ହଁ ଶୁଣିଲି, ଲାଗୁଛି ସୋନି ଦି ଆସିଗଲା। ଚାଲ ଦିଦି ଯିବା।
ଆସ, ଆରେ ଆସ। ହଁ, ମୋ ସାଙ୍ଗରେ ପଙ୍ଗା ନବ ଯଦି ତମମାନଙ୍କୁ ଏମିତି ଛେଚିବି, ତମମାନଙ୍କୁ ଅଦା ଭଳିଆ ଏମିତି ଛେଚିବି ଯେ ଦେହ ସାରା କଣା କରିଦେବି, ଶଳା ବୁଝିପାରିବନି ନିଶ୍ୱାସ କୋଉ ବାଟୁ ନବ। ଆ
ହେ ଭଗବାନ, ଇଏ କ'ଣ କରୁଛି? କ'ଣ ହବ ଏବେ? ଆମ ପ୍ଲାନ୍ କେମିତି ସକ୍ସେସ୍ ହବ?
ଆଜି ତତେ ଛାଡ଼ିବିନି, ସିଧା ନେଇ ହାଜତରେ ଭର୍ତ୍ତି କରିଦେବି।
ହାୟରେ ଛପନ ଛୁରୀ, କେମିତି ଅଛୁ କିରେ? ଗୋଟେ ସତ କଥା କହିବି, ତୁ ଆଜି ପୁରା ଏକ ନମ୍ବର ମାଲଟା ଭଳିଆ ଦେଖାଉଛୁ।
ଏସବୁ କ'ଣ? ଏ ପ୍ଲାନ୍ ତ ତୁ ଆମକୁ କହିନଥିଲୁ।
ଏ କ'ଣ ଦେଖାଉଛୁ ବେ? ପୋଲିସର ଦଣ୍ଡା ଦେଖିବୁ?
ଏ ଧର ତାକୁ।
ଏବେ କ'ଣ ହବ?
ଓହୋ, ସୋନି ଆଉ ସନ୍ଧ୍ୟା ଏଯାଏ ଆସିଲେନି କ'ଣ ପାଇଁ? ସେମାନେ ଆଉ ଧରା ପଡ଼ିଗଲେନି ତ?
ନାଇଁ ନାଇଁ, ସେ କଥା କହନା, ତା ହେଇନଥାଉ।
ସେଇଥିପାଇଁ ମୁଁ ଏ ପଳେଇଯିବା କଥାରେ ଜମା ରାଜି ହେଉନଥିଲି।
ଓଫୋ, ଆରେ ଜଲ୍ଦି ଚଲା, ଏତେ ଏତେ ଆସ୍ତେ କାହିଁ ଚଲଉଛୁ?
ନିଜେ ତ ତୁ ଦେଲେ ଆସିଲୁ, ଆଉ ଅଟୋବାଲାକୁ ଜଲ୍ଦି ଚଲେଇବାକୁ କହୁଛୁ କ'ଣ? ହାଁ, ଜଲ୍ଦି ଚଲଉ ଚଲଉ ଯଦି ଅଟୋଟା ଓଲଟି ପଡ଼ିବ, ଆଉ ଆମେ ଯଦି ତଳକୁ ଖସି ପଡ଼ିଲେ?
ତୁ ଦୟାକରି ତୋ ପାଟି ବନ୍ଦ କରିବୁ କି ବା?
ହ୍ୟାଲୋ ଗେଲି, ତୁ ଅଟୋବାଲା ଉପରେ ଲାଗୁ ତୁ କାହିଁକି? ହାଁ, ଲାନି କଣ କୁଆଡ଼େ ପଲେଇ ଯାଉଛି? ଆମେ ଆରାମସେ ଯିବା। ହାଁ, ଦିଲ୍ଲୀରେ ପହଞ୍ଚିଲେ କଣ ଆଲୁ ହେଇଯାଉଛି?
ମୋ ରାଜା ବାବୁଙ୍କୁ ମୁଁ ନ ପାଇବା ଯାଏଁ ମତେ ଆରାମ କରିବାକୁ ମୋର ବେଳ ନାହିଁ ବା। ମୁଁ ମୋ ରାଜା ବାବୁଙ୍କୁ ହରେଇ ପାରିବିନି କି ତାଙ୍କୁ ଛାଡ଼ି ବି ପାରିବିନି। ମୋ ଜୀବନରେ ଏବେ ଗୋଟାଏ ହିଁ ଲକ୍ଷ୍ୟ, ରାନୀକୁ ରାସ୍ତାରୁ ହଟେଇବା ଆଉ ରାଜା ବାବୁଙ୍କ ଜୀବନରେ ପ୍ରବେଶ କରିବା। ପ୍ରିୟା ତ ମରି ସାରିଛି, ଏବେ ହଉ କି ପରେ ରାନୀ ତ ଦଣ୍ଡ ପାଇବ ନା। ମୋ ରାସ୍ତା ଏବେ ପୁରାପୁରି ସଫା।
ହଉଲୋ ମା, ତୋ ତୁଣ୍ଡ ତୁତୁଣ୍ଡ ହଉ।
ମୁଁ ଏଠି କମ୍ପ୍ଲେନ କରିବି। ହେ ପୋଲିସ ଗୁଡ଼ା ସବୁ କୁଆଡ଼େ ହେଲେ? ମୁଁ ଏଠି କମ୍ପ୍ଲେନ କରିବି। କାମ ଚୋର ଶଳା ଏଠି ଶୋଇଛ? ହଁ, ମତେ ସେପଟେ ବାହାରେ ଗୋଟେ ଝିଅ ଛେଡ଼ଛାଡ଼ କରୁଛି। ଶଳା କାମ ଚୋର ଶୋଇଛ ଏଠି।
ଏ ଧର ତାକୁ, ମୋ ମୁଣ୍ଡ ଖରାପ କରିସାରିଲାଣି, ଆଉ ଗାଳି ବି ଦଉଛି।
ମୋ ସାଙ୍ଗରେ ପଙ୍ଗା ନବନି। ଓ ସାଙ୍ଗରେ ପଙ୍ଗା ନବ ତ ଶଳା ଗୁଡ଼ାକୁ ଏମିତି ଛେଚିବି, ଅଦା ଛେଚିଲା ବେଳେ ଏମିତି ଛେଚିବି ଯେ ଦେହ ସାରା ଖଣ୍ଡିଆ ହେଇଯିବ, ଜାଣିପାରିବନି ନିଶ୍ୱାସ କୁଆଡ଼େ ନବ।
ଧର ତାକୁ, ଆଜି ହାଜତରେ ଭର୍ତ୍ତି କରିଦେବା।
ବା ଆଲୁପ ଆ
ସାର୍, ସାର୍, ମୋର ରିପୋର୍ଟ ଲେଖିବାର ଅଛି, ଦୟାକରି ଆପଣ ମୋ ଏଫଆଇଆରଟା ଲେଖନ୍ତୁ ନା। ମୁଁ ଝିଅ ପିଲାଟା ଆଜ୍ଞା, ଆପଣ ଯଦି ମୋ କଥା ନ ବୁଝିବେ ତାହେଲେ ମୁଁ କାହା ଆଗରେ ଯାଇ ଗୁହାରି କରିବି କହିଲେ? ଚାଲନ୍ତୁ ମୋ ଏଫଆଇଆରଟା ଲେଖିବା, ଚାଲନ୍ତୁ ନା।
ଆହା ଆ, ଅଦା ଛେଚିଲା ବେଳେ ଏମିତି ଛେଚିବି ଯେ ଦେହ ସାରା ଖଣ୍ଡିଆ ହେଇଯିବ, ଜାଣିପାରିବନି ନିଶ୍ୱାସ କୁଆଡ଼େ ନବ।
ଲାଗୁଛି ସୋନି ଆସିଗଲାଣି, କିନ୍ତୁ ଏତେ ପାଟିତୁଣ୍ଡ କ'ଣ ପାଇଁ ହେଉଛି? ସେ ତ ମୋତେ ଏଠୁ ଚୁପଚାପ ନେଇଯିବାର ଥିଲା, ଏତେ ଘୋ ଖା କାହିଁ ଶୁଭୁଛି?
ହଁ, ତୁ ଠିକ କହିଛୁ।
ଦେବୀ ମା, ମୋ ଉପରେ ଦୟା କର। ମୁଁ ଯେଉଁ କାମ ପାଇଁ ପାଦ ଉଠଉଛି ସେଇଟା ଆରମ୍ଭ ହେବା ଆଗରୁ ଯେମିତି ଶେଷ ନ ହେଇଯାଉ। Don't worry, don't worry, ମୁଁ ଏଇଠି ଅଛି ହେଲା। ଆରେ ବ୍ୟସ୍ତ ହୁଅନି, ମୁଁ କୁଆଡ଼େ ଯାଉନି, ଏଇଠି ଅଛି। ଆରାମସେ ଟିକେ ନିଶ୍ୱାସ ନେଇସାର, ତାପରେ ଧରିବ। ହଁ,
ମଣି ନେଇଯା, ଆମେ ଭାଡ଼ିରୁ ଫିଟିଲୁ ଦେଶୀ ଗଞ୍ଜା। ଏ ଟିକେ ରହିଯା, ଭଙ୍ଗା ଲବୁ ତ ଚାଟି ଦବୁ ଭେଜା। ରେ ମଣି ନେଇଯା, ଆମେ ଭାଡ଼ିରୁ ଫିଟିଲୁ ଦେଶୀ ଗଞ୍ଜା। ଏ ଟିକେ ରହିଯା, ଭଙ୍ଗା ଲବୁ ତ ଚାଟି ଦବୁ ଭେଜା। ଆମକୁ ଦେଖି ମୁହଁ ମଡ଼ିବ ଯୋଉ ସୁନ୍ଦରୀ ଝିଅ, କସିରା ଦାନାରେ ହୁଳ ହୁଳି ଦିଅ। କୁକୁର ଲାଙ୍ଗୁଡ଼ ମା ପେଟରୁ ବଙ୍କା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ବାଳୁଙ୍ଗା ଟୋକା, ଆରେ ତୁ ପରା ବାଳୁଙ୍ଗା ଟୋକା।
ଏ ମା ସାଳୁ ବାଳୁ ସାଳୁ ବାଳୁଙ୍ଗା ଟୋକା, ମାଲୋ ତୁ ପରା ବାଳୁଙ୍ଗା ଛାଡୁନୁ।
ଏ ଚକଣି ଖିଆ ମରୁନୁ କାଇଁ?
ଆମ ଧୋତି ଛାଡେ।
ଆରେ ଏତେ ଧୂଆଁ କୋଉଠୁ ବାହାରିଛି? କୋଉଠି ନିଆଁ ଲାଗିଯାଇନି ତ?
ବାହାରେ ଏତେ ପାଟିତୁଣ୍ଡ କ'ଣ ପାଇଁ ଶୁଭୁଛି? ଆଉ ଏତେ ଧୂଆଁ କୋଉଠୁ ଆସିଲା? ସବୁ ଠିକଠାକ ଅଛି ତ? କୋଉଠି ଆଉ ନିଆଁ ଲାଗିନି ତ?
ସୋନିର କାରନାମା ମୁଁ ପରେ ତତେ ସବୁ କହିବି, ତୁ ଏବେ ଜଲ୍ଦି ନାକ ବନ୍ଦ କରିଦେ। ଏ ଧୂଆଁ ଦେଖୁନୁ, ଏ ଭାରି ମାରାତ୍ମକ। ଏକୁ ନିଶ୍ୱାସରେ ଜମାରୁ ବି ନେବୁନି, ନହେଲେ ନିଦ ଲାଗିବନି, କିନ୍ତୁ ନିଦୁଆ ନିଦୁଆ ଲାଗି ମୁଣ୍ଡ ଝାଙ୍କିଦବ। ନେ ଜଲ୍ଦି ଏ କପଡ଼ା ବଦଳେଇ ଦେ, ମୁଁ ବାହାରେ ଜଗିଛି, କାଳେ କୋଉ କନେଷ୍ଟବଳ ଆସିଯିବ।
ଶୀଘ୍ର ବଦଳି ଦେ।
ଆଉ ଡେରି କରନା, ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ହବ।
ରେ ଧୂଆଁ କୋଉଠୁ ଆସିଲା? ଦେଖ ଦେଖ, ନିଆଁ ଲାଗିଛି କି?
ଧୂଆଁ, ଏତେ ଧୂଆଁ!
ଆରେ ତୁ ଏଠି ବସି କ'ଣ କରୁଛୁ? ତୁ ଯା, ଶୀଘ୍ର ଯାଇ ଚେଞ୍ଜ କର। ମୁଁ ରାନୀକୁ ପ୍ୟାକେଟ୍ ଦେଇଦେଇଛି, ସେ ଚେଞ୍ଜ କରୁଛି। ଗଲୁ, ଜଲ୍ଦି ଯା।
ହଁ, ମୁଁ ବହୁତ ମଜା କରିସାରିଲିଣି ସତରେ, ଆଜି ତ ବହୁତ ମଜା ହେଲା। ଆଉ ହାଜତ ଭିତରେ ବି ଆଜି ଏକଦମ ବଢ଼ିଆ ସେ ମଜା ହବ। କିଛି ନା କିଛି କାର୍ଯ୍ୟତି ତ ନିଶ୍ଚୟ କରିବି।
ସବୁ କରିବୁ ପରେ, ଏବେ ଯାଇ ଆଗ କପଡ଼ା ଚେଞ୍ଜ କର, ନହେଲେ କାମ ହେବା ଆଗରୁ ସବୁ ଫସର ଫାଟିଯିବ। ଯା, ଜଲ୍ଦି ଯା।
ହଁ, ଯାଉଛି ଯାଉଛି।
ଆଚ୍ଛା, ତୁ ତ ସବୁ ଜିନିଷ ନେଇ ଆସିଛୁ ନା?
ଚିନ୍ତା କରନା ସାଙ୍ଗ, ମୁଁ ଏମିତି ରେଡି ହେବି ଯେ ତୁ ବି ଡାଉଟରେ ପଡ଼ିଯିବୁ ଅସଲି ରାନୀ କିଏ, ମୁଁ ନା ତୁ।
Thank you ସାଙ୍ଗ, ତୋର ଏ ତ୍ୟାଗ ମୁଁ କେବେ ଭୁଲି ପାରିବିନି।
ଆବେ ତ୍ୟାଗ କରିବା ଠିକାଟା କ'ଣ ତୁ ଏକା ନେଇଛୁ? ଆଉ କିଏ ତ୍ୟାଗ କରିପାରିବେନି? ବାহ, ଦେଖେ ହସିଦେଲେ ତୁ କେତେ ସୁନ୍ଦର ଲାଗୁଛୁ। ଆଉ ହଁ, ରାଜାର ଖିଆଲ ରଖିଥିବୁ, ଆଉ ଯୋଉ କାମ ପାଇଁ ଆମେ ଏତେ ରିସ୍କ ନେଉଛୁ ସେ କାମଟା ପୁରା କରିବୁ, ହେଲା? ଦେବୀ ମା ତୋ ସାଙ୍ଗରେ ଅଛନ୍ତି, ଜମା ଚିନ୍ତା କରିବୁନି।
ସୋନି,
श्रीकृष्णेन सुभद्रायै गर्भवत्यै निरूपितम्। चक्रव्यूहप्रवेशस्य रहस्यं चाद्भुतं हि तत्। व्यूहप्रवेशस्य रहस्यं चाद्भुतं हि तत्। अभिमन्युस्थितो गर्भे दिव्यज्ञानयुतो शृणु।
Thank you. ତମମାନଙ୍କ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି।
ତୋ କାମ ହେଇପାରିଲେ ଯାଇକି ଆମକୁ ଖୁସି ମିଳିବ।
ଠାକୁର ତତେ ସାହା ହୁଅନ୍ତୁ, ତୋ କାମରେ ତୁ ସଫଳ ହ।
Thank you.
ଓ ଭାଇ।
ମୋ ଭଡ଼ା ପଇସା ନ ଦେଇ କୁଆଡ଼େ ଚାଲି ଯାଉଛ?
ଭଲା ପଇସା ନ ଦେଇକି ଚାଲିଗଲି, ଟିକେ ୟାଦକୁ ଥିଲ ଭାଇ। ଯଦି ଭଲା ପଇସା ନ ଦେଇକି ମୁଁ ଚାଲି ଯାଉଥିଲି, କଣଟା ମହାଭାରତ ଅଥୁତ ହେଇଗଲା? ତମେ ଲୋକଙ୍କୁ ଖାଦ୍ୟ କଲି ଟିକେ ନ ଲୋ ମାଗଣାରେ ଲୋକଙ୍କୁ ଆଣି ଆଣିନ।
ଦେଖନ୍ତୁ, ମୋ ଭେଜା ଗରମ କରନ୍ତୁନି, ଭଲରେ ଭଲରେ ମୋ ଭଡ଼ା ପଇସା ଦେଇଦିଅନ୍ତୁ, ନହେଲେ କିଛି ଭଲ ହବନି କହୁଛି।
ବାବାଲେ, ସାଂଘାତିକ ଲୋକ।
ଯାଅ ଯାଅ, ପାଗଳ କୋଉଠିକାର, ଯାଅ।
ଆଲେ ମତେ